ଭଦ୍ରକରେ ରେଳରୋକ। ଭଦ୍ରକ ଷ୍ଟେସନରୁ ମେମୁ ଟ୍ରେନ୍ ଛାଡ଼ିବା ଦାବିରେ ଘଣ୍ଟିକିଆ ରେଳରୋକ କରାଯାଇଛି। ଆଜି ସକାଳୁ ସ୍ଥାନୀୟ ଲୋକେ ଗୋଟିଏ ଘଣ୍ଟା ପାଇଁ ରେଳରୋକ କରିଥିଲେ। ପୂର୍ବଭଳି ଭଦ୍ରକ ଷ୍ଟେସନରୁ ମେମୁ ଟ୍ରେନ୍ ଛାଡ଼ିବା ଦାବିରେ ଏହି ରେଳରୋକ କରାଯାଇଥିଲା। ଏହା ସହିତ ଗୋଟିଏ ଚାରିଜଣିଆ ପ୍ରତିନିଧି ଦଳ ଖୋର୍ଦ୍ଧା ଗସ୍ତ କରି ରେଳ ଡିଭିଜନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଯଦି ଏଥିରେ କିଛି ନିଷ୍କର୍ଷ ନ ବାହାରେ, ତାହେଲେ ପୁଣି ଆସନ୍ତା ମାସ 6 ତାରିଖରେ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
1997 ମସିହାରୁ ଇଏ ଡିଏମ୍ୟୁ ଟ୍ରେନ୍ ଭଦ୍ରକରୁ ବ୍ରହ୍ମପୁର ଚାଲୁଥିଲା, କିନ୍ତୁ 6/1/2022ରେ ଏକୁ ବାତିଲ କରି ଭଦ୍ରକରୁ ନେଇକି ବାଲେଶ୍ୱରରୁ ଚଲେଇଲେ, ଯେଉଁଥିପାଇଁ ଆମେ ଆଉ ଭଦ୍ରକରୁ ସିଟ୍ ପାଉନାହୁଁ, ବହୁ ଯାତ୍ରୀ ଅସୁବିଧାରେ ପଡ଼ୁଛୁ। ଏଠି 600 ଲୋକ ଟିକଟ କାଟନ୍ତି ଭଦ୍ରକରୁ, ସମସ୍ତଙ୍କୁ ଏଇଟା ଅସୁବିଧା ହେଇଛି। ଇଏ ହେଲା ଯାତ୍ରୀଙ୍କ ସମସ୍ୟା।
ଆଜି ଯେଉଁ ଭଦ୍ରକରୁ ଯେଉଁ 1997 ମସିହାରୁ ଯେଉଁ ଟ୍ରେନ୍ଟା ଚାଲୁଥିଲା ଡିଏମ୍ୟୁ, ସିଏ ଆଜି ବାଲେଶ୍ୱର ସମ୍ପ୍ରସାରଣ ପ୍ରତିବାଦରେ ଆମେ ଆଜି ଭଦ୍ରକର ରେଳରୋକ ଘଣ୍ଟିକିଆ କରିଥିଲୁ। ଯାହା ବି ହେଉ, ଭଦ୍ରକର ବହୁତ ବୁଦ୍ଧିଜୀବୀ, ମହିଳା, ଛାତ୍ର, ଯୁବ, ଛାତ୍ର ସମସ୍ତେ ଆସି ସହଯୋଗ କଲେ ଏବଂ ବହୁ ସମାଜସେବୀ ବି ମଧ୍ୟ ଆସି ସହଯୋଗ କଲେ। ତେଣୁ ଏଇ କାର୍ଯ୍ୟକ୍ରମକୁ ଆମକୁ ବହୁତ ଆଗକୁ ନେବାକୁ ପଡ଼ିବ। ଏହା ଦୀର୍ଘ ଏକ ମାସ ଧରି ଚାଲିବ। ଯେ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ କେବେ ଶାନ୍ତିରେ ସହିବାକୁ ଦେବୁ ନାହିଁ ଏ ରେଳ ବିଭାଗକୁ।
ଭଦ୍ରକ ଭୁବନେଶ୍ୱର ମେମୋ ଟ୍ରେନ୍ ଚାଲିବ, ଆମର ଦାବି, ଆମର ଦାବି, ଭଦ୍ରକ ଭୁବନେଶ୍ୱର ମେମୋ ଟ୍ରେନ୍ ଚାଲିବ, ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ନ୍ୟାଯ୍ୟ ଦାବି ରେଳ ବିଭାଗ ମାନି ନିଅ।
ରେଲ ବିଭାଗକୁ ଆମର ଶକ୍ତି ଜଣାଇ ଦିଅ। ରେଲ ବିଭାଗକୁ ଭଦ୍ରକ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ବଳି ଦେବା ଚଳିବ ନାହିଁ। ରେଲ ବିଭାଗ ଜାଣି ରଖ, ଭଦ୍ରକ ଜିଲ୍ଲାବାସୀ ଆଜି ଏକ ହେଇଛି।
କାରଣ ନୂତନ ଟ୍ରେନ୍ ଆସିବା ପାଇଁ ଏକୁ ଲଢ଼େଇ ଜୋରଦାର କରିବାକୁ ପଡ଼ିବ। ଆପଣମାନଙ୍କୁ କହିବାକୁ ଚାହେଁ, ଆମର ଦାବି ନ୍ୟାଯ୍ୟ ଦାବି, ରେଳ ବିଭାଗ ତମେ ମାନି ନିଅ। ମୁଁ ବର୍ତ୍ତମାନ ଅମର ପାଣିଗ୍ରାହୀ କହୁଛି। ବିଦ୍ୟାଳୟ ଆମ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଯାଜପୁରରେ ମେଡ଼ିକାଲ କଲେଜ ସ୍ଥାପନ ହେଇଗଲା, କିନ୍ତୁ ଭଦ୍ରକର ହେଇନାହିଁ। ଆମ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ଆଉ ବାଲେଶ୍ୱରରେ ବିଶ୍ୱବିଦ୍ୟାଳୟ ହେଇଗଲା, ଆମ ଜିଲ୍ଲାରେ ହେଇନାହିଁ। ତେଣୁ ଆସନ୍ତା 10 ତାରିଖ ଜିଲ୍ଲାପାଳଙ୍କ ଅଫିସରେ 10ଟା 30ରେ 4 ମାସ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଦାବିପତ୍ର ଦିଆଯିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ 23 ପ୍ରତି ମାସ 10 ତାରିଖ ଦିନ ଗଣଧାରଣା କରିକି 10ଟାରୁ 11ଟା ପୁଣି ଦାବିପତ୍ର ଦିଆଯିବ। ତାପରେ 23 ମସିହା ଫେବୃଆରୀ ମାସ 10 ତାରିଖ କତରୁ ଏଇ ଭୁବନେଶ୍ୱର ଯାଇ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ସାକ୍ଷାତ କରିକି ଦାବିପତ୍ର ଦିଆଯିବ। ଅନେକ ଜୀବନ ରେଖା ଏକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ କୁଠାରଘାତ କରାହେଇଛି ରେଳ ବିଭାଗ ତରଫରୁ, ଆମ ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ତେଣୁ ଭଦ୍ରକବାସୀ ଆମେ ଏକ ହେଇଛନ୍ତି। ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଆମେ 7 8ଟି କାର୍ଯ୍ୟକ୍ରମ ଏଠି କରିଛୁ। ପାଇଁ କାଲି ତାଙ୍କର ଯିଏ ଟିକେଟ ବୁକିଂ କରନ୍ତି ପଚାରିଲୁ ଯେତେବେଳେ 450 କହିଲେ ଭଦ୍ରକରୁ, ତାପରେ ମନ୍ଥଲି ଅଛି ପାଖାପାଖି 700 600 ଲୋକ ଏଠି ଯାଉଛନ୍ତି। ଯୋଉଥି
9ଟି ସ୍ୱତନ୍ତ୍ର ବଗି ରହିଥାଉ, ଏଇ ଟ୍ରେନ୍ ସହିତ ଯୋଡ଼ାଯିବ। ଏହା ଛଡ଼ା ଆପଣମାନେ ସମସ୍ତ ଏବଂ ଯଦି ତମେ ବାଲେଶ୍ୱରରୁ ଟ୍ରେନ୍ ଚଳାଇବା ପାଇଁ ଚାହୁଁଛ, ତାହେଲେ ଚରମ୍ପା ଷ୍ଟେସନରେ ଆହୁରି 9ଟି ବଗି ରହିଥାଉ, ଏଇ ଟ୍ରେନ୍ ଆସିଲେ ସେ 9ଟା ବଗି ସହିତ ଯୋଡ଼ା ହବ। ଆଉ ତାମସା କର ନାହିଁ ଯେ ତାଲା ପକେଇକି ରଖିବୁ, ଏସବୁ ଚଳିବ। ତାଲା ପକେଇକି ରଖିବ, ତାଲା ଖୋଲିଦବ, ତାକୁ ସେ କିଏ ଜାଣିବ? ତେଣୁ ସେ କଥା ନୁହେଁ। ଆମର ଦାବି ହେଲା, ଯେଉଁ ଟ୍ରେନ୍ ଆମର 75 ମସିହାରୁ ଚାଲୁଥିଲା, ସେ ସେଇଭଳିଆ ଚାଲିବ।